ନେତା ବନିଛନ୍ତି ଅରିନ୍ଦମ ରାୟ। ଗତ ନିର୍ବାଚନରେ ସାଲେପୁରରୁ ଠିଆ ହେଇଥିଲେ। ପ୍ରଥମ ଥର ଠିଆ ହଉ ହଉ ବିଜୁ ଜନତା ଦଳର ନେତାଙ୍କୁ ଟକ୍କର ଦେଇଥିଲେ, କିନ୍ତୁ ଟିକିଏ ଟିକିଏରେ ହାରି ଯାଇଥିଲେ। କିନ୍ତୁ ଆଜି ସେ ଚର୍ଚ୍ଚାରେ ଅଛନ୍ତି। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ। ଏ ପ୍ରଶ୍ନ ଆପଣମାନଙ୍କ ପାଇଁ ଏବଂ ଏ ପ୍ରଶ୍ନ ପୂର୍ବରୁ ସୁପରଷ୍ଟାର ଥିବା ଏବଂ ଏବେ ସାଲେପୁରର ନେତା ବନିଥିବା ଅରିନ୍ଦମଙ୍କ ପାଇଁ ମଧ୍ୟ। ଏ ପ୍ରଶ୍ନର ଉତ୍ତର ଅରିନ୍ଦମ ଏବଂ ଜନତା ଦେବେ ବୋଲି ମୁଁ ଆଶା କରୁଛି। ଏକ ଭିଡିଓ ଭାଇରାଲ ହେଇଛି ଦର୍ଶକ ବନ୍ଧୁ, ଯେଉଁ ଭିଡିଓକୁ ଭଲ ଭାବରେ ଦେଖନ୍ତୁ ଏବଂ ଭିଡିଓ ପଛର ଅସଲ କଥା ବି ମୁଁ ଆପଣଙ୍କ ନିକଟରେ ରଖିବି। ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଟିକେ ସାଉଣ୍ଡ ମଧ୍ୟ ମୁଁ ଦେବା ପାଇଁ ଚାହିଁବି, ସେଇ ସ୍ଥାନରେ କୋଉ ପ୍ରକାର ଘଟଣା ଘଟିଛି।
ଡାକିଲେ। ଶୁଣ, ସେ କହିବା କଥା, ଯୋଉ ଥରକ ଦୁଇ ଏମଏଲଏ ଆସି ଏଠି ଉପସ୍ଥିତ ରହିଲେ, ସେଇ ଥରକ ଡକା ହେଲାନି। ଯଦି ୟା ପୂର୍ବ ଥରକ, ଗୋଟେ ମିନିଟ ରୁହ, ୟା ପୂର୍ବ ଥରକ ଆପଣ ନିଜେ କହୁଛନ୍ତି ମୁଁ ଦାୟିତ୍ୱ ନେଇକି ମୁଁ ଜଣେଇଥିଲି, ଏଇ ଥରକ କାହିଁ ଜଣେଇଲେନି? କାହିଁକି? ସେ ବା କହୁଛନ୍ତି ଚିହ୍ନି ନାହାନ୍ତି କିଏ ଚେୟାରମ୍ୟାନ, ଇଏ ଜାଣିନାହାନ୍ତି। କୋଉ ଗ୍ରାଉଣ୍ଡରେ? ରାଜେଶ ଭାଇ କେତେ ମାଲ ଦଉଛି, ତାକୁ କେତେ କମିଶନ ଦଉଛି?
ଏ ଘଟଣାକୁ ଭଲ ଭାବରେ ଦେଖନ୍ତୁ ଦର୍ଶକ ବନ୍ଧୁ ଏବଂ ଏ ଘଟଣାକୁ ତର୍ଜମା କରିବା ପାଇଁ ଚେଷ୍ଟା କରିବେ। ଘଟଣାଟି କ'ଣ ଥିଲା ମୁଁ କହିଦଉଛି। ପାର୍ଟି ପାୱାରରେ ରହିଛି, ଭାରତୀୟ ଜନତା ପାର୍ଟିର ନେତା ହେଉଛନ୍ତି ଅରିନ୍ଦମ ରାୟ ଏବଂ ସେ କଟକର ଟାଙ୍ଗୀ ବ୍ଲକର ଯେଉଁ ବ୍ଲକ ଅଫିସକୁ ଯାଇଥିଲେ, ବିଡିଓ ଅନୁପସ୍ଥିତ ରହିଥିଲେ, କିନ୍ତୁ ସେଇ ସ୍ଥାନରେ ଉପସ୍ଥିତ ଥିଲେ ଏ ବିଡିଓ। ଅଭିଯୋଗ ଏଇଆ ଥିଲା ଯେ ସେଇ ଅଞ୍ଚଳରେ ବିଜୁ ଜନତା ଦଳର ନେତାମାନଙ୍କୁ ବିଭିନ୍ନ ମିଟିଂରେ ସାମିଲ କରାଯାଉଛି, ବିଭିନ୍ନ ବୈଠକରେ ସାମିଲ କରାଯାଉଛି, କିନ୍ତୁ ଭାରତୀୟ ଜନତା ପାର୍ଟି ସରକାରରେ ଥାଇ ବି ତାଙ୍କ ନେତାଙ୍କୁ ସାମିଲ କରାଯାଉ ନାହିଁ। ଏ କଥା ଠିକ କି ଭୁଲ ଆମେ ଜାଣିନାହୁଁ, କିନ୍ତୁ ଏ କଥାକୁ ଦେଖିଲେ ଲାଗୁଛି ଯେ ଏ କଥାରେ ସରକାରୀ ଦଳର ନେତାମାନଙ୍କୁ ମିଶେଇବା ଦରକାର କିମ୍ବା ଡାକିବା ଦରକାର। ଏ ଅଭିଯୋଗକୁ ମଧ୍ୟ ଭାବନ୍ତୁ ଆମେ ସତ ମାନି ଦଉଛୁ କିମ୍ବା ସତ ହେଇଥିବ। ବାବୁ ଆଉ ନେତାଙ୍କ ମଧ୍ୟରେ କଥା ପଡ଼େନି, ଏକଥା ବି ଆମେ ଜାଣିଛୁ ଏବଂ ଏ କଥାର ଅନେକ ପ୍ରମାଣ ସାମ୍ନାକୁ ଆସିଛି। କିନ୍ତୁ ଜଣେ ନେତା ସରକାରୀ ଅଫିସକୁ ପଶି କିଛି ଜନତାଙ୍କୁ ନେଇ ଯିବା, ହାତ ଦେଖେଇ ଜଣେ ଅଫିସରଙ୍କୁ ଗାଳି ଦେବା ପଛରେ ସତରେ ସେ ଠିକ କରିଛନ୍ତି ନା ଭୁଲ କରିଛନ୍ତି, ତାକୁ ନେଇ ଆମ ମନରେ ପ୍ରଶ୍ନ ରହିଛି। ଦର୍ଶକ ବନ୍ଧୁ, ଭିଜୁଆଲ ଦେଖିଲେ ଲାଗୁଛି ଯେ ଅରିନ୍ଦମ ରାୟ ଏତେ ରାଗି ଯାଇଛନ୍ତି ଯେ କୌଣସି ସମୟରେ ସେ ନିଜର କ୍ରୋଧକୁ ଏମିତି ଆଗକୁ ନେଇଯାଇପାରନ୍ତି, କୌଣସି ଅଘଟଣ ଘଟିଥାଇପାରେ। ତାଙ୍କର କଥା ଶୁଣିଲେ, ତାଙ୍କର ହାତ ହଲେଇବାର ଗୁଣ ଦେଖିଲେ ଲାଗୁଛି ସେ ବହୁତ କ୍ରୋଧିତ ଅଛନ୍ତି ଏବଂ କିଛି ଗୋଟିଏ ଘଟଣା ଘଟେଇ ଦେଇପାରନ୍ତି। ଥରେ ଥରେ ନେତାଙ୍କର କିଛି ଆଚରଣ ଜନତାଙ୍କୁ ଭଲ ଲାଗିପାରେ କିମ୍ବା ଯୋଉ ଜନତା ଆପଣଙ୍କ ପଛପଟେ ଠିଆ ହେଇଛନ୍ତି ତାଙ୍କୁ ଭଲ ଲାଗିପାରେ, କିନ୍ତୁ ଏହି ସମୟରେ ଏ ଭିଜୁଆଲ ଜଣେ ନେତାଙ୍କ ମନରେ ଥିବା ଅନେକ ଘଟଣାକୁ ସାମ୍ନାକୁ ଆଣିଦିଏ। ଆପଣ ଯଦି ପାୱାରରେ ଅଛନ୍ତି, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପହଞ୍ଚି ପାରିବେ, ଆପଣ ଅଫିସରଙ୍କ ପାଖକୁ ପହଞ୍ଚି ପାରିବେ, ଆପଣ ବିଡିଓଙ୍କ ବିଷୟରେ କମ୍ପ୍ଲେନ ଦେଇପାରିବେ। ଆପଣ ଯେତେବେଳେ ରାଜ୍ୟର ମୁଖ୍ୟଙ୍କ ପାଖକୁ ପହଞ୍ଚି ପାରିବେ, ସେହି ସମୟରେ ଅଫିସ ଭିତରକୁ ଆସି ଏ ପ୍ରକାର ଘଟଣା ଯେତେବେଳେ ଘଟଉଛନ୍ତି, ତା ଉପରେ ପ୍ରଶ୍ନବାଚୀ ଉଠିବ କି ନାହିଁ? ଭାବନ୍ତୁ ଆପଣ କିଛି ସମର୍ଥକକୁ ନେଇ ଆସିଛନ୍ତି, ସେହି ସ୍ଥାନରେ ଅଭୟ ବାରିକ ମଧ୍ୟ ଭାରତୀୟ ଜନତା ପାର୍ଟିର ନେତା ଉପସ୍ଥିତ ଥିଲେ, ଯିଏକି ଚିତ୍କାର କରୁଥିଲେ। ଭାବନ୍ତୁ ଯେଉଁ ଜନତା ସେଠି ଠିଆ ହେଇଥିଲେ, ନେତାଙ୍କର କ୍ରୋଧ ଦେଖି ଯଦି ଆକ୍ରମଣ କରିଦେଇଥାନ୍ତେ, ତାହେଲେ ଏ ଘଟଣା କେତେ ବଡ଼ ହେଇଥାନ୍ତା। ଦର୍ଶକ ବନ୍ଧୁ, ନେତାଙ୍କର ଆଚରଣ ଉଚ୍ଚାରଣ ଅନେକ କିଛି କଥା କୁହେ। ଆପଣଙ୍କୁ ଲାଗୁଥିବ ଯେ ଆପଣ ଲୋକଙ୍କ ପାଇଁ କଥା କହୁଛନ୍ତି, ଆପଣଙ୍କୁ ଲାଗୁଥିବ ଲୋକଙ୍କ ପାଇଁ କଥା କହୁଥିବାରୁ ମୁଁ କିଛି ବି କରିଦେଇପାରିବି, କିନ୍ତୁ ୟା ପଛରେ ପ୍ରଶ୍ନବାଚୀ ସୃଷ୍ଟି ହବ ଆଜ୍ଞା। ଯେତେବେଳେ ଆପଣ ଜଣେ ହିରୋ, ଯେତେବେଳେ ଆପଣ ଜଣେ ନେତା, ଯେତେବେଳେ ଆପଣ ଜଣେ ସରକାରୀ ଦଳର ନେତା ଏବଂ ଆପଣ ଏତେ ଭୋଟ ପାଇ ନ ଜିତିଲେ ବି ଜିତୁ ଜିତୁ ହାରିଛନ୍ତି ବୋଲି କୁହାଯାଉଛି, ସେହି ସମୟରେ ଆପଣଙ୍କର ଆଚରଣ ଏବଂ ଉଚ୍ଚାରଣ ଉପରେ ଅନେକ ପ୍ରଶ୍ନ ସୃଷ୍ଟି ହେବ। ସେହି ସ୍ଥାନରେ ପୋଲିସ ଉପସ୍ଥିତ ଅଛନ୍ତି, ପ୍ରଶାସନ ଉପସ୍ଥିତ ରହିଛନ୍ତି। ଏହି ସମୟରେ ଏକଥା ବି ସାମ୍ନାକୁ ଆସିବ, ଅରିନ୍ଦମକୁ ଦେଖି ଏମିତି ଅନେକ ନେତା ସରକାରୀ ଅଫିସକୁ ପଶି ଯାଇପାରନ୍ତି, ଅନେକ ଗୁଡ଼ିଏ ଏମିତି ଅଫିସରଙ୍କୁ ହେକେଲ କରିପାରନ୍ତି, କିଏ କିଏ ତ ହାତ ବି ଉଠେଇ ଦେଇପାରନ୍ତି। ଗଣତନ୍ତ୍ର ବ୍ୟବସ୍ଥାରେ ପାୱାରରେ ଥିବା ନେତା ଏମିତି କରିବା ଠିକ କି? ବିଡିଓଙ୍କ କଥା ଠିକ ବୋଲି ମୁଁ କହୁନାହିଁ ଦର୍ଶକ ବନ୍ଧୁ, କିନ୍ତୁ ଏଇ ଘଟଣାକୁ ଅନ୍ୟ ହିସାବରେ ହ୍ୟାଣ୍ଡେଲ କରାଯାଇ ପାରିଥାନ୍ତା କି? ଏ ପ୍ରଶ୍ନର ଉତ୍ତର ଆପଣମାନେ ଦେବେ। ଶେଷ ପ୍ରସଙ୍ଗ ଟିଭି।